ଯାଜପୁର ସହରରେ ବର୍ଜ୍ୟବସ୍ତୁ ଏଣେତେଣେ ପଡ଼ୁଥିବା ଅଭିଯୋଗ ପରେ ଯାଜପୁର ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। ବିଶେଷ କରି ପୌରାଞ୍ଚଳର ବିଭିନ୍ନ ବିବାହ ମଣ୍ଡପରେ ରେଡ୍ କରାଯାଇଛି। ମଣ୍ଡପଗୁଡ଼ିକ ବିବାହ ଓ ଭୋଜିର ବର୍ଜ୍ୟବସ୍ତୁକୁ ଏଣେତେଣେ ଫିଙ୍ଗିବା ଫଳରେ ଦୁର୍ଗନ୍ଧ ହେଉଥିଲା। ଏଥିପାଇଁ ପୌର ପ୍ରଶାସନ ପକ୍ଷରୁ ଦୁଇଟି ଟିମ୍ ଦ୍ୱାରା ବିବାହ ମଣ୍ଡପରେ ଚେକିଂ ଓ ଚଢ଼ଉ କରାଯାଇଥିଲା। ଅନ୍ୟପଟେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଜାଗା ଯୋଗାଇ ଦେଇନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ଯାଜପୁର ପୌର ଉପାଧ୍ୟକ୍ଷ କହିଛନ୍ତି। ସ୍ଥାୟୀ ଜାଗା ମିଳିଲେ ବର୍ଜ୍ୟବସ୍ତୁ ପରିଚାଳନା ସଠିକ୍ ଭାବେ ହୋଇପାରିବ ବୋଲି ପୌରପାଳିକା ପକ୍ଷରୁ କୁହାଯାଇଛି।
ସେଥିପାଇଁ ଆମେ ଟିମ୍ ଆସିକି ଚଢ଼ଉ କରୁଥିଲୁ ସବୁ କଲ୍ୟାଣୀ ମଣ୍ଡପ ଗୁଡ଼ାକ ଉପରେ। ଆଉ ସବୁଠି ଦେଖିଲୁ ସେମାନେ, ଆମେ ବର୍ତ୍ତମାନ ଯାଏଁ ଯାହା ସବୁ ତକ ଦେଖିଛୁ, ଆଇଦର ସେ ଯେଉଁ ଘୁଷୁରିଆ ଯେଉଁମାନେ ତାଙ୍କ ଘୁଷୁରୀ ପାଇଁ ଆସିକି ନେଇଯାଉଛନ୍ତି, ନହେଲେ ସେମାନେ ଡମ୍ପିଂ କରିକି ତାଙ୍କର ଗୋଟେ ଜାଗାର ସେ ପର୍ସନାଲ ପ୍ରାଇଭେଟ ଏରିଆରେ ପୋତି ଦେଉଛନ୍ତି। ଆଉ ଏତେବେଳେ ଯାଏଁ ତ ବିଶେଷ କିଛି ଆମେ ମାନେ ଅନହାଇଜେନିକ୍ କିଛି ସିଚୁଏସନ୍ ପାଇନାହୁଁ। ସେ ଗାଡ଼ି ଗୋଟେ ସିଜ୍ ହେଇଛି, ଯେତେବେଳେ ଆମର ସେ ଯେଉଁଟା ଡମ୍ପିଂ କରିବା ଜାଗା ନୁହେଁ ସେଠି ସେ ପକଉଥିଲା, ସେତେବେଳେ ଆମେ ତାକୁ ଧରିକି ଗାଡ଼ିକୁ ମ୍ୟୁନିସିପାଲିଟି ଅଫିସ୍ ଭିତରେ ଇଏ ରଖିଛୁ। ତାପରେ ଇନକ୍ୱାରି କଲା ପରେ ବିଶେଷ କିଛି
ଅଛନ୍ତି ଏଠି ଲୋକାଲରେ ଲୋକ ଯେଉଁମାନେ ତାଙ୍କର କାମ କରନ୍ତି, ଆମେ ତାଙ୍କୁ କହିଛୁ ଗୋଟେ ସ୍ୱତନ୍ତ୍ର ଜାଗାରେ ନେଇକି ତାକୁ ଡମ୍ପିଂ କରିବା ପାଇଁ। ସେ ଜାଗାଟା ହେଉଛି ଆମରି ପାଖରେ ଘୁଷୁରା ସେ ପୋଲ ପାଖରେ ଗୋଟେ ଖାଲ ଜାଗା ଅଛି, ଯେଉଁ ଜାଗାରେ କି ସେଠି ଡମ୍ପିଂ କରିକି ପୋତା ହେଇଯାଏ। ଆଉ ବିଶେଷ କରି ଆମେ ଚେଷ୍ଟା କରୁ ପ୍ରତି ଇଭେଣ୍ଟରେ ଖାଦ୍ୟ ନଷ୍ଟ ନ କରିକି ଖାଦ୍ୟକୁ ଆମେ ନେଇକି ବାଣ୍ଟି ଦେବାକୁ ଚେଷ୍ଟା କରୁ। କାଲି ରାତିରେ ବି ପ୍ରୋଗ୍ରାମ୍ ଥିଲା, କାଲି ରାତିରେ ଯାହା ଖାଦ୍ୟ ବନିଥିଲା ଆଜି ସକାଳୁ ନେଇକି ବଣ୍ଟା ହେଇଯାଇଛି। ଆଉ ସେମିତି ବିଶେଷ ଅଳିଆ ଆବର୍ଜନା ବାହାରୁନି। ମ୍ୟୁନିସିପାଲିଟି ନୁହେଁ, ଯେତେବେଳେ ଆମର ପ୍ରତିଦିନ ମର୍ଣ୍ଣିଂରେ ଆସୁଛନ୍ତି ଗାଡ଼ି ସବୁ ସଫା କରିବା ପାଇଁ, ତ କିଛି କିଛି ଅଳ୍ପ ଜିନିଷ, ଛୋଟ ଜିନିଷ ହେଲେ ଆମେ ତାଙ୍କୁ ଦେଇଦେଉ, ସେମାନେ ତାଙ୍କ ଟ୍ରାକ୍ଟରରେ ନେଇଯାଆନ୍ତି। ଆଉ ନହେଲେ ତ ଆମର ସେ ଲୋକାଲ ଲୋକ ମହେନ୍ଦ୍ର ଯିଏ ଅଛନ୍ତି, ସେ ତାଙ୍କର ଡମ୍ପିଂ କରୁଛନ୍ତି।
ଆମର ଯିଏ ଆମର ଅଛନ୍ତି ସୁପରଭାଇଜର ଅଛନ୍ତି, ସିଏ ଆଜି ଯାଇଥିଲେ, ଯାଇକି ଗୋଟେ ଗାଡ଼ି ଜବତ କଲେ। ସେଠି ଯାଉଁ ଯାଉଁ କଲେକ୍ଟର ଅଫିସ ପାଖରେ ସେଟା ଜବତ କଲେ। ଜବତ କଲା ପରେ ତାକୁ ବିଦା କଲେ। ବିଦା କଲା ପରେ ସିଏ ପୁଣି ପଳେଇ ଆସିଲା। ପଳେଇ ଆସି ଫେର ବରାନାଥରେ ନେଉଥିଲା। ଏମାନେ ଫେର ସେଠି ଜବତ କଲେ। ଜବତ କରି ମୋତେ ଫୋନ୍ କଲେ। ମୁଁ କହିଲି, ତୁମେ ଗାଡ଼ିଟା ରଖିଦିଅ ଅଟକେଇକି, ଆମେ ଅଫିସ ଯାଉଛୁ, ଏ ବିଷୟରେ କଥା ହେବୁ। ତେଣୁ ତାଙ୍କ ଗାଡ଼ିଟା ଆମେ ଅଟକେଇ ରଖିଲୁ। ତା ସହିତ ଆମେ ଗାଡ଼ି ପଠେଇକି ସବୁ ମଣ୍ଡପକୁ ସର୍ଚ୍ଚ କଲୁ, କିଏ ସେଟା କରୁଛି ସେଇଟା ଆପଣମାନଙ୍କୁ କୁହାହେଉଛି, ଆପଣମାନେ ଟିକେ ଦୟାକରି ତାକୁ ତଦାରଖ କରନ୍ତୁ।